ଆଇପିଏଲ୍ରୁ ବ୍ୟାନ୍ ହେବେ ବିରାଟ କୋହଲି, ହାଇକୋର୍ଟରେ ପହଞ୍ଚିଲା ମାମଲା। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ଗୋଟିଏ ବଡ଼ ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ବ୍ୟାନ୍ ଲାଗିବ। ବିସିସିଆଇ ନେଲା ବଡ଼ ପଦକ୍ଷେପ, ତେଣୁ ଆଉ ଆଇପିଏଲ୍ ଖେଳିବେନି ବିରାଟ କୋହଲି। ଯାହାପରେ ଚିନ୍ତାରେ ପଡ଼ିଯାଇଛି ବାଙ୍ଗାଲୋର ଟିମ୍ ମ୍ୟାନେଜମେଣ୍ଟ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିକଟରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରାଜସ୍ଥାନକୁ ପରାସ୍ତ କରିଥିଲା। କିନ୍ତୁ ଏହି ସମୟରେ ଦଳ ନିର୍ଦ୍ଧାରିତ ସମୟରେ ଓଭର ପୂରଣ କରିପାରିନଥିଲା। ଏହି କାରଣରୁ ବିରାଟ କୋହଲିଙ୍କୁ 24 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏହା ଦ୍ୱିତୀୟ ଥର ଯେତେବେଳେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଅଧିନାୟକଙ୍କୁ ମନ୍ଥର ଗତି ବୋଲିଂ ଯୋଗୁଁ ଜରିମାନା କରାଯାଇଛି। ଏଭଳି ପରିସ୍ଥିତିରେ ଯଦି ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଆରସିବି ପୁଣି ଥରେ ଏପରି ଭୁଲ କରେ, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇପାରେ ବୋଲି ନିୟମ ରହିଛି ବୋଲି କୁହାଯାଉଛି। ଏହା ପୂର୍ବରୁ ଫାଫ ଡୁପ୍ଲେସିସ୍ଙ୍କୁ ସ୍ଲୋ ଓଭର ରେଟ୍ ପାଇଁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।